ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଦିନଲିପି ଲାଇଭ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅସିତ। ଅନୁଗୁଳ ଜିଲ୍ଲାର ତାଲଚେରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଅଗ୍ନିସ୍ୱରୂପା ମା ହିଙ୍ଗୁଳା। ମା ହିଙ୍ଗୁଳା ପୀଠ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ତେବେ ତାଲଚେର ବ୍ଲକ ଗୋପାଳଗଡ଼ରେ ରହିଛି ମାଙ୍କ ପୀଠ। ବର୍ଷକୁ ଥରେ ମା ଅଗ୍ନି ସ୍ୱରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଅଗ୍ନିରୂପୀ ମା ପରମ ବୈଷ୍ଣବୀ ନାରାୟଣୀ ଶମ୍ଭୁ ନିଶମ୍ଭୁକୁ ବଦ୍ଧ କରି ସୁବଳ ଓ ଦୁମ୍ଭତିକୁ ମାରିବାକୁ ଗଲାବେଳେ ତାଙ୍କ ସହ ଅଷ୍ଟ ମହାବିଦ୍ୟା ଯାଇଥିଲେ। ସେହି ଅଷ୍ଟ ମହାବିଦ୍ୟାଙ୍କ ମଧ୍ୟରୁ ମା ହିଙ୍ଗୁଳା ଅନ୍ୟତମ। କିମ୍ବଦନ୍ତୀ କୁହେ, ଏଠାରେ ପ୍ରବାହିତ ସିଙ୍ଗଳା ନଦୀରେ ଆକସ୍ମାତ ଜ୍ୱାଳାମୁଖୀ ଅଗ୍ନିଙ୍କର ଆବିର୍ଭାବ ହୋଇଥିଲା। ଏହାକୁ ମାଙ୍କ ଅଧିଷ୍ଠାନ ବୋଲି କୁହାଯାଉଥିଲା। ତେବେ କାଳକ୍ରମେ ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ଅଗ୍ନି ଜ୍ୱାଳା ରୂପରେ ବିଜେ ମା ହିଙ୍ଗୁଳାଙ୍କ ଯାତ୍ରା ଆରମ୍ଭ ହୁଏ। ପରେ ଏହା ହିଙ୍ଗୁଳା ପୀଠକୁ ରୂପାନ୍ତରିତ ହୋଇଥାଏ। ରାଜ୍ୟର ଇଷ୍ଟଦେବୀ ରୂପରେ ମା ହିଙ୍ଗୁଳା ନଳରାଜାଙ୍କ ବିଦର୍ଭରେ ପୂଜା ପାଉଥିଲେ। ତେବେ ଦର୍ଶକ ବନ୍ଧୁ, ହିଙ୍ଗୁଳାଙ୍କ ମହିମାରେ ଖାଦ୍ୟ ସାମଗ୍ରୀ ଅତ୍ୟନ୍ତ ସୁସ୍ୱାଦୁ ହେଉଥିଲା। ସେହି ସମୟରେ ପୁରୀ ଶ୍ରୀମନ୍ଦିରରେ ପ୍ରସ୍ତୁତ ମହାପ୍ରସାଦ କିପରି ଅତ୍ୟନ୍ତ ସୁସ୍ୱାଦୁ ହେବ, ସେଥିପାଇଁ ଗଜପତି ମହାରାଜ ବାଟ ଖୋଜୁଥିଲେ। ସ୍ୱପ୍ନାଦେଶ ପାଇ ସେ ମା ହିଙ୍ଗୁଳାଙ୍କ ଶରଣାପନ୍ନ ହୋଇଥିଲେ। ମହାରାଜାଙ୍କର ପୂଜା ଓ ଭକ୍ତିରେ ପ୍ରସନ୍ନ ହୋଇ ମା ଶ୍ରୀମନ୍ଦିର ପାକଶାଳାକୁ ବିଜେ କରିଥିଲେ। ତାଙ୍କ ମହିମାରୁ ଶ୍ରୀମନ୍ଦିର ରୋଷ ଘରେ ପ୍ରସ୍ତୁତ ମହାପ୍ରସାଦ ଓ ଅନ୍ୟାନ୍ୟ ଭୋଗ ସାମଗ୍ରୀ ସ୍ୱାଦିଷ୍ଟ ହୋଇଥାଏ। ଗୋପାଳଗଡ଼ ସ୍ଥିତ ଦେବୀ ହିଙ୍ଗୁଳାଙ୍କ ପୀଠ ସହ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ସମ୍ପର୍କ ପୁରାଣ ବର୍ଣ୍ଣିତ। ହିଙ୍ଗୁଳାଙ୍କ ଉଭାସ୍ଥଳୀରେ କୋଇଲାର ବେଦୀ ଉପରେ ଦେବୀଙ୍କର ଅଗ୍ନି ସ୍ୱରୂପ ଅବତୀର୍ଣ୍ଣ ଅଗ୍ନି ପୂଜାର ଏକ ଆଦିମ ସ୍ୱରୂପ। ଦେବୀ ହିଙ୍ଗୁଳା ବା ହିଙ୍ଗୁଳାଇ ହିଙ୍ଗୁଳ ଶବ୍ଦରୁ ଆସିଛି, ଯାହାକି ବିଶେଷ କରି ବିନାଶକ ଏକ ଆୟୁର୍ବେଦିକ ଔଷଧ ହିଙ୍ଗୁଳା ବା ଲୋହିତ ବର୍ଣ୍ଣ। ତାଳଚେର ଗୋପାଳ ପ୍ରସାଦର ପ୍ରାକୃତିକ ଭାବେ କୋଇଲାରେ ଅଗ୍ନି ସଂଯୋଗ ଓ ଦେବୀ ହିଙ୍ଗୁଳାଙ୍କ ଧରାପୃଷ୍ଠରେ ଅବତୀର୍ଣ୍ଣ ଏକ ଧାର୍ମିକ ପରମ୍ପରା ମଧ୍ୟ ରହିଛି। ମା ହିଙ୍ଗୁଳାଙ୍କ ପୀଠରେ 12 ମାସରେ 13 ପର୍ବ ଏଠି କରାଯାଇଥାଏ ବା ଲାଗି କରାଯାଇଥାଏ। ଚୈତ୍ର ମାସ ଶୁକ୍ଳ ପକ୍ଷ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରେ ହିଙ୍ଗୁଳା ଯାତ୍ରା ଏକ ମୁଖ୍ୟ ପର୍ବ ଅଟେ। ତେଣୁ ମା ହିଙ୍ଗୁଳାଙ୍କ ସହିତ ପୁରୀ ଶ୍ରୀକ୍ଷେତ୍ରର ରହିଛି ଏକ ନିବିଡ଼ ସମ୍ପର୍କ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।